ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଆପଣଙ୍କୁ ପୁଣି ଆଜି ଗୋଟେ ସୁନ୍ଦର ରେସିପି, ବହୁତ ହି ସହଜ, ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ, ଯାହା ହେଉଛି ଜହ୍ନି ଆଳୁ ତରକାରୀ ଆଉ ମସୁର ଦେଇକି। ପ୍ରଥମେ ତ ଆମେ ଜହ୍ନି ଆଳୁକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛନ୍ତି। କାଟି ନେଲା ପରେ ତାକୁ ଆମେ ତେଲରେ, ସୋରିଷ ତେଲରେ ଟିକେ ସନ୍ତୁଳି ଦେବା। ଲୁଣ ଆଉ ହଳଦୀ ଦେଇ ଏଥିରେ ଜହ୍ନିକୁ ଆଉ ଆଳୁକୁ ଆମେ ଟିକେ ସନ୍ତୁଳି ଦେବା। ସେଥିରେ ଆମେ 2 କପ୍ ମସୁର ଡାଲି ମଧ୍ୟ ନେଇନେବା। ତାହାକୁ ଧୋଇ ଆମେ ଏଥିରେ ଦେଇଦେବା। ତାପରେ ଜହ୍ନି ଆଉ ଆଳୁ ମସୁରକୁ ମିଶାଇ ସନ୍ତୁଳି ନେବା। ବର୍ତ୍ତମାନ ଜହ୍ନି ଆଳୁ ମୁଁ ସନ୍ତୁଳୁଛି। ଆକୁ ଆମେ ରୁଟି ଆଉ ଭାତ ସବୁଥିରେ ଖାଇପାରିବା। ଖାଇବାରେ ବହୁତ ହି ଭଲ ଲାଗିବ, ହେଲ୍ଦି ବି, ସମସ୍ତଙ୍କର ପ୍ରିୟ ନିଶ୍ଚୟ ଏଇଟା ହେବ। କରିବା ପାଇଁ ବହୁତ ହି ସହଜ ଆଉ ବହୁତ ଜଲ୍ଦି ଏଇଟା ହେଇଯିବ। ବ୍ୟସ୍ତବହୁଳ ଜୀବନରେ ଏମିତି ସ୍ୱାଦିଷ୍ଟ ଖାଦ୍ୟ ଆଉ ପୁଷ୍ଟିକର ଖାଦ୍ୟ ଖାଇବା ନିହାତି ଆବଶ୍ୟକ। ତ ଏମିତି ସନ୍ତୁଳି ସାରିଲା ପରେ ପରିମାଣ ଅନୁଯାୟୀ ପାଣି ଦେଇ ତାକୁ ଆମେ ଘୋଡ଼େଇ ଦେବା, କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଆମର ତରକାରୀଟି ସିଝିଗଲା ପରେ ଏପଟରେ ମୁଁ କଡ଼ା ଗରମ କରି ପୁଣି ଥରେ ସୋରିଷ ତେଲ, ଅଳ୍ପ ମାତ୍ରାରେ ସୋରିଷ ତେଲ, ତା ସହିତ 5 ଫୁଟଣ, କଞ୍ଚା ଲଙ୍କା, ତେଜପତ୍ର, ପିଆଜ ଆଜି କାଟି ତାକୁ ମୁଁ ସନ୍ତୁଳି ନେଉଛି। ଏକୁ ସବୁ ବଘାରିବା ପାଇଁ ଇଏ ସବୁ ସାମଗ୍ରୀ ମୁଁ ବ୍ୟବହାର କରିସାରିଲା ପରେ ଆପଣ ଗରମ ମସଲା ଅଳ୍ପ ମାତ୍ରାରେ ଦେବେ। ଭାଜି ନେବା। ତାପରେ ପିଆଜ ଆଉ କିଛି 2ଟା ଟମାଟରକୁ ମୁଁ ଛୋଟ ଛୋଟ ପିସ୍ରେ ବହୁତ ହି ଭଲ ଭାବେ କାଟି ସାରିଲା ପରେ ତାକୁ ମଧ୍ୟ ବଘାରିବା ପାଇଁ ରେଡ଼ି କରି ନେଉଛି। ପିଆଜ ଜରିଗଲା ପରେ କିଛି ସମୟ ପରେ ମୁଁ ଟମାଟରକୁ ଦେଇଦେବି। ଏମିତି ବଘାରି ସାରିଲା ପରେ ରଖିଥିବା ଆମର ସିଝି ଯାଇଥିବା ଆମର ତରକାରୀ, ଯାହାକି ଜହ୍ନି ଆଳୁ ମସୁର ତରକାରୀ, ଯେଉଁଟାକି ସିଝି ଯାଇଛି, ତାହାକୁ ଏଥିରେ ଦେଇ ଆମେ ବଘାରି ନେବା। ଅଳ୍ପ ଟିକେ ପରିମାଣରେ ମୁଁ ଆଉ ଟିକେ ଲୁଣ ଦେଲି, ଆପଣ ସ୍ୱାଦ ଅନୁଯାୟୀ ଲୁଣ ଦେବେ। ଆଉ ଟିକେ ରଙ୍ଗ ଆସିବା ପାଇଁ ରେଡ଼୍ ଚିଲି ପାଉଡ଼ରର ମୁଁ ବ୍ୟବହାର କରିଛି। ଏସବୁ ଗୋଳେଇ ସାରିଲା ପରେ ମୁଁ ମୋ ରଖିଥିବା ସିଝା ପରିବାକୁ ସେଥିରେ ଦେଇଦେଲି। ତାପରେ ଏ ସମସ୍ତକୁ ଗୋଳେଇ ନେବା ଭଲ ଭାବେ। ବହୁତ ହି ସହଜ ଆଉ ବହୁତ କମ୍ ସମୟରେ ପ୍ରସ୍ତୁତ ହେଇସାରିଛି ମୋର ଜହ୍ନି ଆଳୁ ମସୁର ତରକାରୀ। ଖାଇବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ, ବହୁତ ହି ଭଲ ଲାଗିବ, ପୁଷ୍ଟିକର ଖାଦ୍ୟ ମଧ୍ୟ। ଆପଣ ଟ୍ରାଏ କରନ୍ତୁ, ଖାଇକି କୁହନ୍ତୁ କେମିତି ଲାଗିଲା। ସବସ୍କ୍ରାଇବ୍ କରନ୍ତୁ, ପଶୁପକ୍ଷୀମାନଙ୍କୁ ଭଲ ପାଆନ୍ତୁ, ଦୟା କରନ୍ତୁ। ଜୟ ଜଗନ୍ନାଥ। ଆରେ ଟିକେ ଶୁଣନ୍ତୁ ତ, ଆପଣ ଲାଇକ୍ ନ କରି ଭୁଲିଗଲେ ଯେ, ଗୋଟେ ଲାଇକ୍ କରିକି ଯାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।